କାଲି ବା ଇଏ ହେଇ ହଜି ଯାଇଥିଲା।
କୋଉଠି, କଟକରେ?
ହଁ, ଯାତ୍ରାରେ ଏଇ ଛୁଆଟା ହଜି ଯାଇଥିଲା।
ପାଇଲ କେମିତି?
ହଁ, ମୋ ମୁଣ୍ଡ ଖର୍ଚ୍ଚ କରି ମୁଁ ମୋର ଘରୁ ନେଇକି ଯାଇଛି। ସବୁ ଛୁଆ ଯୋଉ ଯାଇଛନ୍ତି, ଯୋଉ ପାଞ୍ଚ ଜଣଙ୍କୁ ନେଇକି ଯାଉଛି, ସମସ୍ତଙ୍କ ପକେଟରେ ସବୁ କୁରକୁରି ଗୋଟା ଏଇଠି ନେଇକି ପଳେଇବା, ଘରକୁ ପଳେଇବା, ଯିବା ଯାତ୍ରାକୁ ଯିବା ପୁଣି।
ଦା ନମସ୍କାର।
ଯୋଉ ଇଏ ଇଏ କିଏ?
ଆଉ ଇଏ ବା ମିଲି ଛୁଆ।
ଆରେ ଆରେ।
ଏ ସାନଟା ବୋଧେ?
ହଁ।
ଏ ତମେ କଣ 2-4 ଦିନ ହେଲା ଆଉ ଆସୁନ ଛକ ଫକ, କୁଆ ଯାଉଛ କି?
2-4 ଦିନ ସେ ବା ବାଲିଯାତ୍ରା ସକାଶେ ମିଲି ଝିଲି ତାର ସବୁ ଯୋଉ ପିଲା ସମସ୍ତେ ଆଇଛନ୍ତି। ହଁ, ରହିଥା।
ଓହୋ।
ସମସ୍ତେ ଆଇଛନ୍ତି। ମୁଁ ବା 3 ଦିନ ହେଇଗଲା, ମୁଁ କଣ ଆଉ ଘରକୁ ଆଉଛି?
ଆଉ?
ମୁଁ ବା ଘରକୁ ବୋଧେ ଯାଉଛି କେତେବେଳେ କହିଲୁ? ଏଇ ବାହାରିବି ଅବିକା।
ଦିନ ଗୋଟାଏ ବେଳୁ ପଳେଇ ଯାଉଛ?
ର ର ର, ଟିକେ ରହ।
ଦଉନା, ଦିଅ, ଖୋଲିକି ଦିଅ। ହଁ।
ହେଲା, ଅବିକା ଏଇ ଗାଧେଇ ପାଧେଇ ବାହାରିଲି। ଯିବି ଅବି, ଆଙ୍କୁ ସବୁ ନେଇକି ଯିବି। କୋଉଠିକି? ଯାତ୍ରାକୁ ନେଇକି ଯିବି, ବାଲିଯାତ୍ରା। ଆଜିକି ହେଇଯିବ ମୋର 4 ଦିନ।
ଆଉ ଜୋରେ ପଇସା ଖର୍ଚ୍ଚ ହଉଥିବ ବାଜୁଙ୍କର, ଆଉ କଣ?
ବଡଲୋକିଆ କଥା ତାଙ୍କର କଣ ଅଛି?
ବୁଝିପାରୁଛୁ? ହଇବା ନେଇକି ଯିବି, ପୁଣି ଆସୁ ଆସୁ କଣ ସନ୍ଧ୍ୟା ବେଳେ କଣ ଆଉଛନ୍ତି କିଏ?
ନାଇଁ, ଏଗୁରା ଛୁଆ ଗୁରାଙ୍କୁ ନେଇକି ଯାଉଛ, ବାଗେଇ ନେଇ ଯାଉଥିବ। ଯୋଉ ଭିଡ ହଉଛି ବାଲିଯାତ୍ରା, ବାପରେ ବାପ, ପ୍ରବଳ ଲୋକ ବା।
ମଲା, ମୁଁ କଣ ଆଉ ସେସବୁ କାମରେ ଢିଲା ଦେଇଛି?
ମାନେ?
କାଲି ବା ଇଏ ହେଇ ହଜି ଯାଇଥିଲା।
କୋଉଠି, କଟକରେ?
ହଁ, ଯାତ୍ରାରେ ଏଇ ଛୁଆଟା ହଜି ଯାଇଥିଲା।
ପାଇଲ କେମିତି?
ହଁ, ମୋ ମୁଣ୍ଡ ଖର୍ଚ୍ଚ କରି ମୁଁ ମୋର ଘରୁ ନେଇକି ଯାଇଛି। ସବୁ ଛୁଆ ଯୋଉ ଯାଇଛନ୍ତି, ଯୋଉ ପାଞ୍ଚ ଜଣଙ୍କୁ ନେଇକି ଯାଉଛି, ସମସ୍ତଙ୍କ ପକେଟରେ ସବୁ ଚିରୁକୁଟି ପକେଇ ଦେଇଛି। କାଗଜରେ ଏଡ଼ିକି ଏଡ଼ିକି କାଗଜରେ ଲେଖିବି ମୋ ନାଁ, ମୋ ଗାଁ, ମୋ ଯୋଉ ଥାନା ଆଉ ମୋ ଫୋନ ନମ୍ବର ସବୁ ଲେଖିକି ପକେଇ ଦେଇଛି।
ମାନେ ଆଙ୍କ ପକେଟରେ ରଖିଦଉଛ?
ସବୁ ପକେଟରେ ପୁରେଇ ଦଉଛି।
ସେଇଠୁ କଣ ହେଲା ପୁଣି?
ଇଏ କେତେବେଳେ ଭିଡ ଭିତରେ ହାତଟାକୁ ଖସି ଯାଇଛି ଆଉ କଣ।
ଆଚ୍ଛା ଆଚ୍ଛା।
ମୁଁ ସେଇଠୁ କିଛି ବାଟ ଗଲା ପରେ ମୁଁ କହିଲି, ଆରେ ଗଲା କୁଆଡେ ସେ ଛୁଆଟା? ସେଇଠୁ ଖୋଜିଲା ବେଳକୁ ତ ମୁଁ ଖୋଜୁଛି ଆଉ କଣ। କିଛି ସମୟ ପରେ, ଘଣ୍ଟାଏ ଖଣ୍ଡେ ପରେ ସେ ଥାନା ବାଲା ମତେ ଫୋନ କଲେ ଆଉ।
କଣ କହିଲେ?
କହିଲେ, ଆପଣ ବାବାଜୀ ବାବୁ କହୁଛନ୍ତି? ମୁଁ କହିଲି, ହଁ, ବାବା ସ୍ୱାଇଁ କହୁଛି ମୁଁ। ନା, ଆଉ ଆପଣଙ୍କର ଯୋଉ ଛୋଟ ପିଲା କିଏ ହଜି ଯାଇଛନ୍ତି? ମୁଁ କହିଲି, ହଁ, ହଜି ଯାଇଛି ବା, ମୁଁ ବା ଖୋଜୁଛି ଯାତ୍ରାରେ। ନା, ଆଉ ଆପଣ ଆସନ୍ତୁ ସୂଚନା କେନ୍ଦ୍ର ପାଖକୁ, ଆଉ ଆମେ ବା ତାକୁ ପାଇକି ରଖିଛୁ।
ଓହୋ, ମାନେ ସେ ପୋଲିସ ବାଲା ଦିମାଗ ନା, ସେ ପକେଟ ଫକେଟ ଚେକ୍ କରିଦେଇଥିବେ।
ସେ କେମିତି ଜାଣିଲେ ଯେ?
ଆଉ ସେ ଚାଲାକି ପଡି ଆଗ ପକେଟରେ ହାତ ମାରି ଦେଇଛନ୍ତି, କଣ କୋଉଠି ଅଛି କି କଣ ନାହିଁ।
ହଁ ହଁ
ବୁଝିପାରୁଛୁ? ଆଉ ସେଇ ସକାଶେ ମୁଁ ପାଇଗଲି ୟାକୁ ନା, କେତେ ସମୟ, ଘଣ୍ଟାଏ ଭିତରେ ମୁଁ ୟାକୁ ପାଇଗଲି।
ଠିକ ଠିକ। ଏଇଟା କିନ୍ତୁ ସବୁ ବାପା ମା ଜାଣିବା ଦରକାର, ଯେକୌଣସି ଯାତ୍ରାକୁ ଯାଉଛ, ବାଲିଯାତ୍ରା ତ ମାନେ ବିଶ୍ୱ ପ୍ରସିଦ୍ଧ, ମାନେ ସେଠି ଆହୁରି ଲକ୍ଷ ଲକ୍ଷ ଲୋକ। ନିଜଙ୍କ ଛୁଆଙ୍କ ସାର୍ଟରେ ହଉ, ପ୍ୟାଣ୍ଟରେ ହଉ, ଖଣ୍ଡେ ଲେଖିକି ପୁରେଇ ଦେଇଥିବ, ଯଦି ବାଇଚାନ୍ସ ହଜିଗଲେ।
ଯେକୌଣସି ଭିଡ ଜାଗାକୁ ଯାଉଛ।
ହଁ, ଏ ପୋଲିସ ବାଲା ତ ନିଶ୍ଚିନ୍ତ ସେଇଠି ହାତ ମାରିବେ, କଣ ପୁରେଇଛି କଣ ନାହିଁ, ତା ଆଡ୍ରେସ ଖୋଜିଲା ବେଳକୁ ବାହାରିଯିବ। ସେଇଠୁ କାମ ସଫା, ତମକୁ ଆଉ ଟେନସନ ନେବାକୁ ପଡିବନି ଆଉ। ବୁଝିପାରୁଛ କି ନା? ବଢିଆ, ଦାଦାଙ୍କ ବୁଦ୍ଧି ମାନିବାକୁ ପଡିବ।
ମୋ ମୁଣ୍ଡ ବିଜୟ, ପାନଟା ଭାଙ୍ଗେ, ମୁଁ ଆଉଛି, ଆଙ୍କୁ ନେଇକି ଆଉଛି, ଯିବି, ପାନଟାକୁ ନେଇକି ଯିବି ଆଙ୍କୁ ପୁଣି ଆଉ କଣ।
30 ଟଙ୍କା ଭାଙ୍ଗି ଦଉଛି ଆଉ।
ହଁ, 30 ଟଙ୍କାରେ ଭାଙ୍ଗିଦେ।
ସନ୍ଧ୍ୟା ଆଗେ ରହିବ ରାତି ଯାକେ।
ହଁ ବା। ମୁଁ ବା 3 ଦିନ ହେଲା ଆସିନି ଦୋକାନକୁ, ପଚାରୁନୁ।
ଓ, ତମେ କାର ନେଇ ପଳେଇ ଯାଉଛ ସବୁ?
ହଁ, ଇଏ ବା ଆସିଲା ବେଳକୁ ମାନେ କଣ ଆଉଛନ୍ତି, କହୁଛନ୍ତି ଆମେ ଏଇଠି ରହିବୁ। ସେ ଯୋଉ ଲାଇଟ୍ ଫାଇଟ୍ ଯୋଉ ନାଗିଛି।
ହଁ ବା, ରାତିରେ।
ସିଏ ବା ରାତି 10ଟା 10:30 ବେଳେ ମୁଁ ଅଡେଇକି ତାଙ୍କୁ ପୁଣି ନେଇକି ଆଉଛି।
ଆଉ ଠୁଙ୍କା ପୁରୀ ଜୋରେ ଖାଉଥିବ ଆଉ କଣ।
କୁହନା।
ଠୁଙ୍କା ପୁରୀ ଏ ବର୍ଷ ଡ୍ରୋନ ଫ୍ରୋନ ଦୁନିଆ ପ୍ରକାର ବାଲିଯାତ୍ରାରେ ଏ ବର୍ଷ ଅଲଗା ପ୍ରକାର ହେଇଛି।
ବା।
ଆଉ ଯୋଉ ସୋନୁ ନିଗମ ଆସିଥିଲେ ସାର୍ ଯୋଉ ଆମର।
ହଁ, ସେଦିନ ବା ମୁଁ ଯାଇଥିଲି।
ଓହୋ, ସେଇଆ ମୁଁ ତମ ଭିଡିଓ ହରିକା ଦେଖୁଥିଲି ଆଉ। ହଉ ଯା।
ହଁ, ମୁଁ ଯାଉଛି, ଚାଲେ ଧନ।
ଯାହା କୁହ, ଦାଦାର ବୁଦ୍ଧି ପ୍ରଖର।
ବୁଦ୍ଧି ମାନିବାକୁ ପଡିବ। ଏ ଛୁଆଙ୍କ ଦେହରେ, ଏ ଚାକରି ଛୁଆ ଦେହରେ ପକେଟ ପୁରେଇବ।
ଆଉ ସେ ବୁଦ୍ଧିମାନର ଲୋକର କାମ ନା, ମୋ ମୁଣ୍ଡରେ କଣ ଏବେ ପଶିଲା ଜାଣ?
ହବ, ସିଏ ଏବେ ଯୋଉ କଥା କହିଲେ ଆମ ମୁଣ୍ଡରେ ବି ପଶିଲା।
ବୁଝିପାରିଲେ କି ନାଇଁ? ମାନେ ବାବା ସ୍ୱାଇଁ ମୁଣ୍ଡ ପୁରା ଅଲଗା ପ୍ରକାର, ମାନେ ସିଏ କୋଉ ଧାତୁରେ ଗଢା, ମାନେ ମୁଣ୍ଡ ଖରାପ, ସବୁ ପ୍ରକାର ବିଦ୍ୟା ତାକୁ ଜଣା।
ସବୁ ଯାକ ଚିରିକୁଟି ଖଣ୍ଡେ ଖଣ୍ଡେ ପୁରେଇ ଦେଇ ତାଙ୍କ ପକେଟରେ।
ସେ ଜାଣିଛି ପାଞ୍ଚଟା ଛୁଆଙ୍କୁ ଏକୁଟିଆ ନେଇକି ଖୁଡି ତ ଯିବନି, ଏକୁଟିଆ ଯାଇଥିବ ଆଉ କୋଉଠି ହଜି ହଜି ଯିବେ, ସେ ତାର ଆଗରୁ ପାଞ୍ଚ କରିଦେଇଛି ଆଉ। ହଁ। ଏଇଆ କର ସମସ୍ତେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।